ଆଜି ଆମ ଗାଁ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ଏମିତି ଦୁଇଟା ଟିମ୍ର ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ମୁଁ ଭାବି ବି ନଥିଲି। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ତ ଜାଣିଥିବେ, କାଲି ମୋର ଦେହଟା ଟିକେ ଖରାପ ଥିଲା। ସେହି କାରଣରୁ ମୁଁ ଆମ ଗାଁର ପ୍ରଥମ ସେମିଫାଇନାଲଟା ମିସ୍ କରିଦେଲି। ହେଲେ ଆଜି ଆଉ ସେଇ ଭୁଲ ହବନି, କାରଣ କାଲିର ମ୍ୟାଚ୍ ଆଜି ତାଠୁ ଆହୁରି ବହୁତ ବଢିଆ ମ୍ୟାଚ୍ ଗୋଟେ ଅଛି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଇ ମୋର କେଟିଏମ୍ କୁ ବାହାର କରିନେଲି ଯିବା ପାଇଁ। ଆଉ ମତେ ଫିଲ୍ଡକୁ ପହଞ୍ଚିବା ପାଇଁ 5ରୁ 10 ମିନିଟ୍ ଲାଗିବ, ସେଥିପାଇଁ ଡାଇରେକ୍ଟ ଦେଖା ହେବା ଫିଲ୍ଡରେ। ତ 5ରୁ 10 ମିନିଟ୍ରେ ସାଇକେଲରେ ପେଡାଲ ମାରି ସାରି ଆସି ମୁଁ ପହଞ୍ଚିଗଲି ଆମ ଗାଁର ଏଇ ହିଲ୍ ଭ୍ୟୁ ଷ୍ଟାଡିୟମରେ। ହେଲେ ଏଠି ଆସି ଟିକେ ନାକୁ କଣ ହାଲିଆ ମାରିଛି, ଟାଇମ ହେଇଗଲା ଟଚ୍। ତ ଚାଲ ଆଉ ଦେଖିନେବା ଆଜିର ଟଚ୍ କୁ କିଏ ଜିତୁଛି। ତ ଟଚ୍ ପଡିବା ପୂର୍ବରୁ ମୁଁ କହିଦଉଛି ଆଜିର ମ୍ୟାଚ୍ କାହା କାହା ସହ। ତ ଆଜିର ଏଇ ମ୍ୟାଚ୍ ହଉଛି ଜାମଗଡା ଭର୍ସେସ ପାଟ୍ରାପୋଲି। ଆଉ ମୁଁ ମୋର ଗଲା ଭିଡିଓରେ କହିଥିଲି ଯେ ପାଟ୍ରାପୋଲି ତାର ବୋଲିଂ ପାଇଁ ଫେମସ ଆଉ ଜାମଗଡା ତାର ସେଇ ଅପୋଜିଟ। ହଉ ଚାଲ, ସେ ସବୁ ଛାଡ। ଆଜି ବି ପାଟ୍ରାପୋଲି ଟଚ୍ ଜିତି ପ୍ରଥମେ ବୋଲିଂ ନେଇଗଲା। ଆଉ ଏଇ ଖରାକୁ ସମ୍ମାନ ଦେଇ ଆଉ ଡେରି ନକରି ପାଟ୍ରାପୋଲି ଓହ୍ଲେଇ ଦେଲା ତା ପଡିଆକୁ ପ୍ଲେଇଂ 11। ଆଉ ଜାମଗଡା ପକ୍ଷରୁ ଆଜି ଓପେନିଂ କରିବା ଆସୁଛନ୍ତି ଚିତ୍ତ ଭାଇ ଆଉ ଗୋପୀ। ହେଲେ ଜାମଗଡାର ଏଇ ଦୁଇ ଓପେନର ପାରି ଆଜି ଦୁଇ ଓଭରରେ ବାଉଣ୍ଡ୍ରି ଲେସ୍ ହିଁ ରହିଗଲେ। ଆଉ ସେଇ ପ୍ରେସରରେ ଦୁଇ ଜଣ ତାଙ୍କର ନିଜ ନିଜର ୱିକେଟକୁ ହରେଇ ଦେଲେ। ଆଉ ଏଇ ୱିକେଟର ସିଲସିଲା ପ୍ରାୟ 6 ଓଭର ପର୍ଯ୍ୟନ୍ତ ଚାଲିଲା। ଆଉ ତାଙ୍କ ଟିମର ଭାର ସମ୍ଭାଳିକି ଆସିଲେ ବିଚି ଆଉ ଚନ୍ଦନ। ଆଉ ସେଇଦିନ କିଛି ଏମିତି ପାରି ଖେଳିଲେ ଯେ ମୁଁ ଆପଣଙ୍କୁ ନ ଦେଖେଇ ରହିପାରିବିନି। ଆଉ ଏମିତି ଧୁଆନ୍ଧାର ବ୍ୟାଟିଂ କରି ଜାମଗୋଡ଼ା ତାର 12 ଓଭର 149 ରନର ଟାର୍ଗେଟ ଦେଲା। ଆଉ 10 ମିନିଟର ଡ୍ରିଙ୍କ୍ସ ବ୍ରେକ୍ ପରେ ଓହ୍ଲେଇ ପଡିଲା ପାଟ୍ରାପୋଲି ଏଇ ଲକ୍ଷ୍ୟକୁ ଚେସ୍ କରିବା ପାଇଁ। ହେଲେ ପାଟ୍ରାପୋଲି ତା ମାଇଣ୍ଡ ସେଟ୍ ଡଗଆଉଟରୁ ସେଟ୍ କରି ହିଁ ଆସିଥିଲା, ଯୋଉଥିପାଇଁ କି ସେ ତାଙ୍କ ପ୍ରଥମ ଓଭରରୁ କେବଳ ବାଉଣ୍ଡ୍ରି ମାରା ଆରମ୍ଭ କରିଦେଲେ। ଆଉ ପାୱାର ପ୍ଲେ ସରୁ ସରୁ ଗୋଟେ ବଢିଆ ରନ୍ ସ୍କୋର ସେଟ୍ କରିଦେଲେ। ହେଲେ ଭାଗ୍ୟକୁ ଦେଖ କେମିତି, ପାୱାର ପ୍ଲେ ଯେମିତି ସରିଲା, ତାଙ୍କର ଓପେନର ମାନଙ୍କର ଦୁଇଟା ୱିକେଟ ସାଙ୍ଗେ ସାଙ୍ଗେ ହିଁ ପଡିଗଲା। ଆଉ ଗୋଟେ ଥର ଟିମର ସେଟ୍ ହେଇଯାଇଥିବା ବ୍ୟାଟ୍ସମ୍ୟାନ ଆଉଟ୍ ହେଇଗଲେ, ତାହେଲେ ଆଉ ଆଗାମୀ ଯୋଉ ବ୍ୟାଟ୍ସମ୍ୟାନ ଆସୁଥିବେ, ତାଙ୍କ ଉପରେ ବହୁତ ପ୍ରେସର ପଡିଯାଏ। ଆଉ ସେଇ ପ୍ରେସରକୁ ନ ସମ୍ଭାଳି ପାରି ଗୋଟେ ପରେ ଗୋଟେ ୱିକେଟ ଖାଲି ପଡି ଚାଲିଲା। ଆଉ ପାଟ୍ରାପୋଲି 120 ରନରେ ଅଲ୍ ଆଉଟ୍ ହେଇଗଲା। ଆଉ ଜାମୁଗୁଡା ଏଇ ସେମିଫାଇନାଲକୁ ଜିତି ସିଧା ପହଞ୍ଚିଗଲା ଫାଇନାଲରେ। ହଉ ଚାଲ ଯାଇ ଦେଖିବା ଜାମୁଗୁଡା ଫାଇନାଲରେ କାହା ସହ ଖେଳିବ ଓ ଆଜିର ମେନ୍ ଅଫ the ମ୍ୟାଚଟା କିଏ। ତ ଫାଇନାଲ ମ୍ୟାଚର ଆନାଉନ୍ସମେଣ୍ଟ ପୂର୍ବରୁ ମୁଁ ଆପଣମାନଙ୍କୁ କହିଦଉଛି, ଆଜିର ମେନ୍ ଅଫ the ମ୍ୟାଚଟା ହଉଛି ବିଚି, ଯିଏକି 18 ବଲରେ 48 ରନର ଗୋଟେ ଜବରଦସ୍ତ ପାରି ଖେଳିଥିଲେ। ଆଉ ରହିଲା ଫାଇନାଲର ଆନାଉନ୍ସମେଣ୍ଟଟା, ଯୋଉଟା ହଉଛି ଛାମୁଣ୍ଡା ଏ ଭର୍ସେସ ଜାମୁଗୁଡା। ଆଉ ଏଇ ମ୍ୟାଚରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ରବିବାର 11:30 ବେଳେ। ଆଉ ଯିଏ ଯିଏ ବି ଏଇ ହାଇ ଭୋଲ୍ଟେଜ ମ୍ୟାଚକୁ ଦେଖିବାକୁ ଚାହିଁବେ, ତାହେଲେ ନିଶ୍ଚୟ ଆସିପାରିବେ। ଆଉ ଆଜିର ମ୍ୟାଚ ଏଇଠି ସରିବା ପରେ ମୁଁ ବାହାରି ପଡ଼ିଲି ଘରକୁ ଯିବା ପାଇଁ। ସେଥିପାଇଁ ଆଜିର ଭିଡିଓକୁ ଏଇଠି ହିଁ ଶେଷ। ହେଲେ ଆପଣମାନେ ଫାଇନାଲର ଏଇ ହାଇ ଭୋଲ୍ଟେଜକୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।